କମିଶନରେଟ୍ ପୋଲିସର ବହିଷ୍କୃତ ତଥା ଗିରଫ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରୁଛି 5 ଜଣିଆ ଟିମ୍। କଳ୍ପନା ଛକରେ ଥିବା କ୍ୱାର୍ଟର୍ସ, ଡୁମଡୁମାରେ ଥିବା ସ୍ମାର୍କ ଫର୍ଣ୍ଣିଚର, ଲିଙ୍ଗିପୁରରେ ଥିବା ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ାର ସାଉଥ୍ ସିଟି ବାର୍ ଓ ଖୋର୍ଦ୍ଧା ଜିଲ୍ଲା ନୂଆପଡ଼ାରେ ଥିବା ଦୁଇ ମହଲା କୋଠାରେ ଚଢ଼ାଉ ହୋଇଛି। ଚଢ଼ାଉରେ ଦୁଇ ଡିଏସ୍ପି ଓ ପାଞ୍ଚ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ପୂର୍ବରୁ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ସାଉଥ୍ ସିଟି ହୋଟେଲ ଓ ବାର୍ ଚଳାଇଥିବା ଅଭିଯୋଗରେ ପ୍ରସନ୍ନ ବେହେରାଙ୍କୁ ଗିରଫ ପରେ ଚାକିରିରୁ ବହିଷ୍କୃତ କରାଯାଇଥିଲା। ଏହାସହ ହୋଟେଲରେ ରେଡ୍ ବେଳେ ଜବତ ହୋଇଥିଲା ବିପୁଳ ପରିମାଣର ମଦ। ଅରୁଣ ସାହୁ ଅଛନ୍ତି ଆମ ରିପୋର୍ଟର ଫୋନ୍ ଲାଇନ୍ରେ। ଅରୁଣ, ଗିରଫ ଏବଂ ବହିଷ୍କୃତ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଉଛି। କେତୋଟି ସ୍ଥାନରେ ରେଡ୍ କରାଯାଉଛି? କେତେ ସମୟ ହେଲାଣି ରେଡ୍ କରାଗଲାଣି?
ସତ୍ୟ ଦେଖନ୍ତୁ, ପୂର୍ବତନ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଭିଜିଲାନ୍ସର ସ୍ପେଶାଲ ଟିମ୍ ସକାଳୁ ସକାଳୁ ଏକକାଳୀନ ପାଞ୍ଚଟି ଜାଗାରେ ରେଡ୍ କରାଯାଉଛି। ପ୍ରସନ୍ନଙ୍କ କହିପାରିବା ତାଙ୍କର ଯୋଉ ସରକାରୀ ବାସଭବନ ରହିଛି କଳ୍ପନା ଛକର, ଏ ସହିତ ଡୁମଡୁମାରେ ଥିବା ତାଙ୍କର ସ୍ପାର୍କ ଫର୍ଣ୍ଣିଚର ବ୍ୟବସାୟ କେନ୍ଦ୍ର, ଏହା ସହିତ ଯୋଉଠି ବି ତାଙ୍କର ଯୋଉ ୱାର୍କସପ୍ ରହିଛି ଲିଙ୍ଗିପୁର ଅଞ୍ଚଳର, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ଏହା ସହିତ ତାଙ୍କର ପୈତୃକ ଗାଁ ଖୋର୍ଦ୍ଧା ନୂଆପଡାରେ ମଧ୍ୟ ରେଡ୍ ହଉଛି। ଏ ସହିତ ହୋଟେଲ ସାଉଥ ସିଟି ଯୋଉ ବାର ରହିଥିଲା, ସେ ବାରରେ ମଧ୍ୟ ରେଡ୍ କରାଯାଉଛି। ପାଖାପାଖି ପାଞ୍ଚଟି ଜାଗାରେ ବର୍ତ୍ତମାନ ରେଡ୍ କରାଯାଉଛି। ଚଢ଼ାଉରେ ପାଞ୍ଚଟି ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ଦୁଇ ଜଣ ଡିସିପି ଅଛନ୍ତି, ଡିଏସପି ଅଛନ୍ତି, ପାଞ୍ଚ ଜଣ ଆଇଆଇସି ମଧ୍ୟ ଅଛନ୍ତି। ଦେଖିବେ କି ଯେହେତୁ ଯୋଉ ପ୍ରସନ୍ନ ବେହେରାଙ୍କ ନାଁରେ ଯୋଉ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ହିଁ ସ୍ପେଶାଲ ଭିଜିଲାନ୍ସ କୋର୍ଟ ଭୁବନେଶ୍ୱରର ନିର୍ଦ୍ଦେଶରେ ବର୍ତ୍ତମାନ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ରେଡ୍ ଚାଲିଛି। ଆଉ ତାଙ୍କ ପ୍ରସନ୍ନଙ୍କ ଘର, ହୋଟେଲ, ବ୍ୟବସାୟୀ ପ୍ରତିଷ୍ଠାନ, ସଂସ୍ଥାରେ ବର୍ତ୍ତମାନ ରେଡ୍ ଚାଲିଛି। କୋଉଠି ନା କୋଉଠି ଦେଖିବେ କି ଏ ଯେ ଯୋଉଭଳି ଭାବରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ଆଧାରରେ ହିଁ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ଦେଖିବେ ତାଙ୍କର ଯେହେତୁ ଜଣେ ଯେ କନେଷ୍ଟବଳ ଅଛନ୍ତି, ସରକାରୀ ଚାକିରି କରୁଛନ୍ତି, କିଭଳି ଭାବରେ ତାଙ୍କର ଏତେ ସବୁ ସମ୍ପତ୍ତି ଆସିଲା, ଏସବୁ ସମ୍ପତ୍ତି କିଭଳି ଭାବରେ ଇଲିଗାଲ ନା ଇଲଗଟନ ମନି ରହିଛି, ସେ ନେଇ ଅଧିକ ଖୋଳତାଡ଼ ଚାଲିଛି। କାହିଁକି ଦେଖିବେ କି ଜଣେ ପୋଲିସ କର୍ମଚାରୀ ହୋଇ ଯେତେବେଳେ ଗୋଟେ ବାର ଚଲାଉଥିଲେ, ବାରରେ ବିଳମ୍ବିତ ଚଲାଉଥିଲେ, ପୁଳା ପୁଳା ସେ ଟଙ୍କା ଉଡୁଥିଲା କିଭଳି ଭାବରେ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି। ଅନ୍ୟ ସବୁ ବଡ କଥା ହେଲା କି ଖୋର୍ଦ୍ଧା ତାଙ୍କର ଯୋଉ ଘର ରହିଛି, ଦୁଇ ମହଲା କୋଠା ରହିଛି, ସେଠି ମଧ୍ୟ ରେଡ୍ ଚାଲିଛି। ତ ବର୍ତ୍ତମାନ ଯେହେତୁ ସକାଳୁ ସକାଳୁ ଟିମ୍ ରେଡ୍ କରୁଛି, ତାଙ୍କର କେତେ ପରିମାଣର ସମ୍ପତ୍ତି ରହିଛି, ସ୍ଥାବର ଅସ୍ଥାବର ସମ୍ପତ୍ତି, ସେସବୁର ବର୍ତ୍ତମାନ ସୁଦ୍ଧା ଆକଳନ ହେଇନି। କୋଉଠି ନା କୋଉଠି ଦେଖିବେ କି ଏ ଯୋଉ ବର୍ତ୍ତମାନ ଯଦି ଆମେ କହିପାରିବା, କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହଉଛି। ଦେଖିବେ ହୋଟେଲ ସାଉଥ ସିଟି ବାର ଅଭିଯୋଗରେ ସେ ପ୍ରଥମେ ନିଲମ୍ବିତ ହୋଇଥିଲେ, ପରବର୍ତ୍ତୀ ସମୟରେ ସେ ଗିରଫ ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ ଯାହାକି ଭୁବନେଶ୍ୱର ଡିସିପି ଚାକିରିରୁ ମଧ୍ୟ ତାଙ୍କୁ ବିଦାୟ କରିଛନ୍ତି। ତ ବର୍ତ୍ତମାନ ସେ ଗିରଫ ହୋଇ ଜେଲରେ ଅଛନ୍ତି। ତ ଆଜି ଭିଜିଲାନ୍ସ କୋଉଠି ନା କୋଉଠି ଦେଖିବେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ଦେଖୁଛି। ତ ଯେହେତୁ ଜଣେ ସେ ପୋଲିସ କର୍ମଚାରୀ, ତାଙ୍କର ପୁଣି ଥରେ
ଓକେ, ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ତାର ତଦନ୍ତ ଚାଲିଛି, ରେଡ୍ ଚାଲିଛି, ଭିଜିଲାନ୍ସ ରେଡ୍ କରୁଛି ଏବଂ ପରବର୍ତ୍ତୀ ସମୟରେ ସବିଶେଷ ସୂଚନା ଆସିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କମିଶନରେଟ୍ ପୋଲିସର ବହିଷ୍କୃତ ତଥା ଗିରଫ କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରୁଛି 5 ଜଣିଆ ଟିମ୍।